ଅନୁଭବଙ୍କର ଆଗାମୀ ଚଳଚ୍ଚିତ୍ର ପ୍ରେମ କୁମାର କେବେ ରିଲିଜ ହେବ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଏ ବର୍ଷ ରଜରେ ଓଡ଼ିଆର ଦୁଇଟି ବଡ଼ ଚଳଚ୍ଚିତ୍ର ରିଲିଜ ହେବାର ଥିଲା। ଗୋଟିଏ ହେଉଛି ପ୍ରେମ କୁମାର ଓ ଅନ୍ୟଟି ହେଉଛି ସୁନ୍ଦରଗଡ଼ର ସଲମାନ ଖାନ। ଗୋଟିଏ ଥିରେ ବାବୁସାନ ତ ଆଉ ଗୋଟିଏ ଥିରେ ଅନୁଭବ। କିନ୍ତୁ ଓଡ଼ିଶାର ଦର୍ଶକମାନଙ୍କ ପାଇଁ ଖେଳିଯାଇଥିଲା ଗୋଟେ ଦୁଃଖର ଖବର, କାରଣ ପ୍ରେମ କୁମାର ସୁଟିଂ ହେବାର 2-3 ଦିନ ପରେ ଏହାର ସୁଟିଂ ସେଟ୍ରେ ଅନୁଭବକୁ ଲାଗିଥିଲା ଶକ୍ତ ଆଘାତ, ଯାହାଦ୍ୱାରା ତାଙ୍କ ଗୋଡ଼ ଦୁଇଟି ଫ୍ରାକ୍ଚର ହୋଇଯାଇଥିଲା। ପ୍ରଥମେ ତ ଏହା କିଛି ଜଣାପଡ଼ୁନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଅନୁଭବକୁ ଦେଇଥିଲା ବହୁତ କଷ୍ଟ, ଯାହାଦ୍ୱାରା ସେ ଏହାର ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ଦିଲ୍ଲୀ। ଦିଲ୍ଲୀର ଏମ୍ସକୁ ଯାଇଥିଲେ। ଡାକ୍ତର ତାଙ୍କୁ ରେଷ୍ଟ କରିବା ପାଇଁ କହିଥିଲେ, କିନ୍ତୁ ଅନୁଭବ ହାର ମାନିନଥିଲେ। ସିଏ ଠିକ୍ ହେବା ପାଇଁ ଦିନ ରାତି ଏକ କରିଦେଇଥିଲେ, କରିଥିଲେ କଠିନ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଓ ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ସେ ବର୍ତ୍ତମାନ ଠିକ୍ ହେବାରେ ଲାଗିଛନ୍ତି। ଅନୁଭବ କହିଛନ୍ତି କି ଏହି ଫିଲ୍ମଟିର ସୁଟିଂ ବର୍ତ୍ତମାନ ବହୁତ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି, ଆଉ ଏହି ଫିଲ୍ମଟି ତ ରଜକୁ ଆସିପାରିବ ନାହିଁ, କିନ୍ତୁ ଏହି ଫିଲ୍ମଟି ନିଶ୍ଚିତ ଭାବରେ ରଥଯାତ୍ରାରେ ରିଲିଜ୍ ହେବ ଆଉ ଦର୍ଶକମାନଙ୍କ ମନକୁ ନିଶ୍ଚିତ ଭାବରେ କିଣିବ। ଆଉ ମଧ୍ୟ ଅନୁଭବ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ସାରା ଓଡ଼ିଶାବାସୀ ତାଙ୍କର ଦୁଃଖ ବା କଷ୍ଟର ସମୟରେ ଅନୁଭବଙ୍କ ସହିତ ଛିଡ଼ା ହୋଇଥିଲେ। ତେଣୁ ସେ ସାରା ଓଡ଼ିଶାବାସୀଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଇଛନ୍ତି ଆଉ କହିଛନ୍ତି କି ଏହା ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ସେ ଏତେ ଶୀଘ୍ର ଠିକ୍ ହୋଇ ଫେରି ଆସିଛନ୍ତି।